ତାର ଡାକ ନାଁ ହେଉଛି କାଲା, ତାର ଅରିଜିନାଲ୍ ନାଁ କ'ଣ ମୁଁ କହିପାରୁନି। ତେଣୁକରି ସିଏ ମୋ ସ୍ତ୍ରୀକି ଉଠେଇକି ନେଇକି 11 ତାରିଖ ଶନିବାର ମୋ ସ୍ତ୍ରୀ ଘର ଛାଡ଼ିଲା ଦିନ 3ଟା 20 ମିନିଟ୍ରେ। ଘରୁ ଆମର ଫୋନ୍ ହେଲା ଯେ ପୁଅରେ, ତୋ ସ୍ତ୍ରୀ କୁଆଡ଼େ ଯାଇଛି। ମୁଁ କହିଲି, ତାହେଲେ ଦେଖିଲ କୁଆଡ଼େ ଯାଇଛି। ଆମ ପିଲେ ସବୁ ଖୋଜିବା ପରେ ଆମେ ପାଇଲୁନୁ। ସେ ଆସିକି ମହାଲକ୍ଷ୍ମୀ ବସ୍, କଲିକତା ଯାଉଥିବା, ଏ ଯେଉଁ ନନ୍ଦକୁମାର ଯାଉଥିବା ମହାଲକ୍ଷ୍ମୀ ବସ୍ ଏସି ଗାଡ଼ିରେ ମୋ ସ୍ତ୍ରୀକି ଉଠେଇ ନେଇଯାଇକି ପଳେଇ ଯାଇଛି। ତେଣୁ କରିକି ମୁଁ ସେ ଜାଗାକୁ ଯାଇଥିଲି। ମୋତେ ସେଠି ଗାଳି କରି ମାରିବା ପାଇଁ ଧମକ ଦେଇ କହିଲା, ଶଳା ଯଦି ଆସିବୁ ତୋ ବେକଟା କାଟିକି ପକେଇଦେବି। ମୁଁ ଏ ଭୟରେ ଆଜ୍ଞା ପଳେଇ ଆସିଲି। ଆସିବା ପରେ ମୁଁ ସେଠି ବି ଥାନାରେ ଆଶ୍ରୟ ନେଇପାରିଲିନି, ମୋତେ ଭୟ ଲାଗିଲା। ମୁଁ ଆସିକି ଭୁବନେଶ୍ୱର ଭରତପୁର ଥାନାରେ ଆଶ୍ରୟ ନେଇ ମୁଁ ଏତଲା କରିବା ଭିତରେ ସାର୍ ମୋତେ କହିଲେ ଯେ କେଉଁଠି ଅଛି, କ'ଣ ଅଛି ଖୋଜ କରେ, ତାପରେ ଯାଇକି ଏ କାମ ଆରମ୍ଭ କରିବା। ତେଣୁ ମୁଁ ହଁ ଆଜ୍ଞା, ସେ ଭଲ ପାଉଥିଲା।
କ'ଣ ତାଙ୍କୁ ଭଲ ପାଉଥିଲେ କି? କେତେ ପିଲା ଛୁଆ ନାହାନ୍ତି ନା କ'ଣ?
ଯୋଡ଼ିଏ ଝିଅ ଆଜ୍ଞା, ଯୋଡ଼ିଏ ଝିଅ। ମୋ ବଡ଼ ଝିଅ ନବମରେ ପଢ଼ୁଛି, ସାନ ଝିଅ ଷଷ୍ଠରେ ପଢ଼ୁଛି। ତେଣୁ ଏଇ ପ୍ରକାର ଜଘନ୍ୟ କେସ୍ କରିକି ମୋତେ କେମିତି ହଇରାଣ କରିକି କନ୍ଦେଇକି ଯାଇଛି। ତେଣୁ କରିକି ମୁଁ ଚାହୁଁଛି ମୋ ସ୍ତ୍ରୀ ମୋ ପାଖକୁ ଆସୁ, ଆଉ ମୋର ଫେରି ଯାଇଥିବା 3.5 ଟନ୍ କାଜୁର ଦାମ 4 ଲକ୍ଷ 20 ଟଙ୍କା 20,000 ମୋତେ କେମିତି ଫେରି ପାଇବା ପାଇଁ ମୁଁ ନିବେଦନ କରୁଛି।
ଆପଣଙ୍କ ସ୍ତ୍ରୀ କାହିଁକି ଛାଡ଼ିକି ପଳେଇଲା ଯେତେବେଳେ ଆପଣ?
ସିଏ ଆଜ୍ଞା ଗୋଟେ ପଇସା ପ୍ରଲୋଭନ ଦେଖେଇଛି, ଯାହାଦ୍ୱାରା କି ମୋଟା ଅଙ୍କର ପଇସା ଦେଖେଇ ତାକୁ ହଡ଼ପ କରି ନେଇଯାଇଛି।
ମାନେ ଆପଣଙ୍କ ସ୍ତ୍ରୀ ଟଙ୍କା ପଇସା ଦଉନଥିଲେ?
ମୁଁ ତ ଟୋଟାଲ ମୁଁ ସମ୍ପର୍କ କ୍ଲୋଜ୍ ଥିଲା। ମୁଁ ପଇସା ଦିଏ, ତାରି ହାତରେ ସବୁ କିଛି କରେ। ସିଏ କିନ୍ତୁ ଦେଖିଲା ଯେ ଏ ଲୋକ ପଇସା ଦେଉଛି ମୋ ସ୍ୱାମୀକି, ମାନେ ଏ ଲୋକ ମୋ ସ୍ୱାମୀଠୁ କେତେ ଇନକମ୍ କରୁନଥିବ, ଏଇଆ ଭାବିକି ସେ ଆଜ୍ଞା ତା ସହିତ ଯାଇଛି।
ଏଭଳିଆ ସ୍ତ୍ରୀ କି କ'ଣ କହିବେ?
କ'ଣ କହିବି ଆଜ୍ଞା, ସମାଜ ଯାହା ଦଣ୍ଡ ଦେବ। ମୁଁ ତ ଚାହୁଁନି ଯେ ମୋ ସ୍ତ୍ରୀ ଯାଉ କି କୁଆଡ଼େ କ'ଣ କରୁ, କିନ୍ତୁ ମୋ ଛୁଆ ଦୁଇଟା ହଇରାଣ ହେଇଯିବ ବୋଲି ମୁଁ ଚାହୁଁଛି ସେ ଛୁଆଙ୍କୁ ନେଇକି ଫେର ଫେରିକି କିନ୍ତୁ ତା ସଂସାର କରିବା ପାଇଁ ଚାହୁଁଛି ମୁଁ। ଯଦି କେଉଁଠୁ ମିଳିବ ତାହେଲେ ମୋତେ ନିଶ୍ଚିତ। ହଁ, କ'ଣ ନ କରିବି, ଛୋଟ ଛୁଆ ଦୁଇଟା ରଖିଛି ବା। ହେଲା, ମୁଁ ରଖିବିନି କେମିତି? ବର୍ଷ ବର୍ଷ ଧରି ଘର ସଂସାର କରିଛି। ଆଜି ଯଦି ଗୋଟେ ଭୁଲ କରିଛି, କାଲି ତାକୁ ବୁଝେଇକି ନେଇକି ରଖିବା। ତାପରେ
ବର୍ଷ ବର୍ଷ ଧରି ଆପଣ ଘର ସଂସାର କରିଥିଲେ, ବୁଝାମଣା ଠିକ୍ ଥିଲା। ଏମିତି କ'ଣ ହେଲା ଯେ ସେ ଅଚାନକ
କ'ଣ କହିପାରିବି ଆଜ୍ଞା, ମୁଁ ତ ସବୁବେଳେ ବାହାରେ ଯିବି, ରାତି 10ଟା 11କୁ ଘରକୁ ଆସିବି, ବେପାର କଥା ମୋର। କ'ଣ ହେଲା କ'ଣ ନାହିଁ ମୁଁ ସେ କଥା ଜାଣିପାରିବି କି? ସିଏ ବି ମୋ ଘରେ ମୁସଲିମ ଲୋକ ସିଏ ଆଜ୍ଞା। ମୁଁ ଯାଇକି ତାକୁ ମୋ ଘର ଯେଉଁ ଘରେ ମୁଁ ତଳେ ଶୁଏ, ତାକୁ ଖଟ ଉପରେ ଶୋଇଥିଲି, ସାନ ଭାଇ ବୋଲି ଦେଖିକି ବିଶ୍ୱାସରେ ବିଷ ଦେଇକି ମୋତେ ଆଜି ଏଇ ପ୍ରକାର କରିଦେଇଛି ଆଜ୍ଞା।
ଆଉ କଥା, ଆପଣ ଯେତେବେଳେ ଘରେ ପୁରେଇଛନ୍ତି, ଅଣ୍ଟିରେ ଆପଣ ନିଆଁ ପୁରେଇଲେ?
ଆଜ୍ଞା, ନିଆଁ ପୁରେଇଛି, ତେଣୁ ନିଆଁଟା ଜଳିଛି, ମୁଁ ଆଜି କାନ୍ଦୁଛି।
କ'ଣ ହେଲା, ଅଣ୍ଟାରେ ପୁରେଇଥିଲା?
ଆଜ୍ଞା।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।